ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଇନେ ସିଟି ମାରୁଛେ ବୋଲେ ଆପଣମାନେ ଜାନି ପକେଇଥିବେ ନ, ଏଇଟା ସକାଳ ବେଲର ଟାଇମ୍ କହିକରି। ଆଉ ମୋର ରନ୍ଧାବଢ଼ା ଚାଲିଛେ। ତ ମୁଇଁ ନା କିଛିଟା ଆରାରୁଟ୍ ପାଉଡ଼ର ନେଇଯାଇଛେ ଆଉ ମସଲା ଟିକେ ଟିକେ ପାଉଡ଼ର ବାଲା ନେଇଯାଇଛେ, ଯେନ୍ଟାକି ଆରାରୁଟ୍ ପାଉଡ଼ର ସାଙ୍ଗେ ମିଶିଗଲାନ। ତ ଇଥି ମୁଇଁ କାଟିଛେଁ କଦିଲ, ପୁଟଲ ଆଉ ବାଇଗଣ, ସବୁକେ ଚିପ୍ସ ବନାମି। ଆଲୁ ନି ଦେଇ, କାହିଁକି ମୁଇଁ ଆଲୁ ଚୋଖା ବନାମି, ତ ହେଇଥିଲାଗି। ଆଉ ମୁଇଁ ଏଥି ଏନ୍ତା ଶୁଖା ଶୁଖା ଦେଇ ଦଉଛେଁ, କାହିଁକି ଏଥି ଯେନ୍ ପାଏନ୍ ଅଛେ ନା, ଏଇ ପାଏନ୍ ଥିନ ଏଇଟା ସବୁ ମିଶିଯିବା, ତ ହେଇଥିଲାଗି ବୋଲି। ତାପରେ ଏଇଟାକେ ଚିପ୍ସ ବନେଇକରି ଛାଣିଦେମା। ପହିଲା ଏଇଟାକେ ସାନି ଦଉଁ। ଶୁଖା ଶୁଖା ଥିଲେ ଟିକେ ଭଲସେ କ୍ରିସ୍ପି ଲେଖେ ହେସି, ହେଇଥିଲାଗି ବୋଲି ମୁଇଁ ଏଥି ପାଏନ୍ ନି ଦେଲି। ଆଉ ଆରାରୁଟ୍ ପାଉଡ଼ର ଥିନା ଟିକେ ପାଏନ୍ ଦେଲେ ବି ପୁରା ବହୁତ ହେଇଯାଏସି। ଆଉ ଏଇଟା ଶୁଖା ଶୁଖା ଥିବା ବେଲେ ଆରାମସେ ଏଇଠି ମିଶବା, ଯେନ୍ ପାଏନ୍ ଟିକେ ଟିକେ ଅଛେ ସବଜି ସବୁଥି। ତ ହେଇଥିଲାଗି ବୋଲି ମୁଇଁ ଏନ୍ତା ଦେଖୁନ୍, ଆରାମସେ ମିଶିଗଲା। ଏଇଟା ପାଏନ୍ ଦେବାର୍ ଲାଗି ବିଲକୁଲ ବି ନି ପଡ଼େ ଏଇଥି। ଆଉ ପାଏନ୍ ଦେଇଦେଲେ ନା ପୁରା ପାନିଆ ହେଇଯାଏସି, ତ ହେଇଥିଲାଗି ବୋଲି ମୁଇଁ ଟୋଟାଲି ଏଥି ପାଏନ୍ ନି ଦେଲି। ଆଉ ମାନେ ଆଗରୁ ବି ସବଜିକେ କାଟିକରି ମାନେ ପାଏନ୍ ନୁ ଅଲଗେଇ ନେଇଥିଲି, ସାଙ୍ଗେ ସାଙ୍ଗେ ଏଛେନ୍ ଅଲଗାଲି, କାହିଁକି ସେହି ପାଏନ୍ ଯେନ୍ ଥିଲା କିନି, ସେ ପାଏନ୍ ଥି ଏଇଟା ମିଶିଗଲା। ଆଉ ତାରପରେ ଆମେ ଏଇଟାକେ ଏଛେନି କଢ଼େଇ ବସେଇକରି ତେଲ ଗରମ କର୍ମା ଆଉ ଛାନିଦେମା। ତ ଏଇଟା ଟିକେ ଦେର ଛାଡ଼ିଦେଲେ ନା ମିଶିଯିବା ଏନ୍ତା। ଯଦି ଆପଣମାନେ ଚାହିଁବେ ବେଲେ ଉପରେ ଟିକେ ଟିକେ ପାଏନ୍ ଝିଟି ଦେବେ, ମୋତେ ତ ନି ଲାଗଲା ପାଏନ୍। ଦେଖୁନ୍, ମୋରଟା ପୁରା ମିଶିଗଲା ଆଦି। ତ ଏଇନା ମୁଇଁ ଛୋଟ କଢ଼େଇକେ ବସାଲି, ଆଉ ଏଇଟା ଟିକେ ପତଳା, ତ ଜଲ୍ଦି ଜଲ୍ଦି ଗରମ ହେଇଯାଏସି ବୋଲେ ହେଇଥିଲାଗି ବୋଲି ମୁଇଁ ଜଲ୍ଦି ଜଲ୍ଦି କରି କରି ଏଇଟା ଦୁକାନ ପଲାମି କହୁଛେ। ବାବୁକେ ଭଲ୍ ନି ଲାଗ୍ବାର୍, ତ ଜଲ୍ଦି ପଲେଇ ଆସ୍ମି ହେଇଥିଲାଗି ବୋଲି। ଆଉ ପିଠାପୁଠି ତ କିଛି ବନାବାର୍ ନି, ତ ଏନ୍ତା ହେଲେ ଟିକେ ବନେଇ ବୁନା କରି ଆଜ୍ଞାକେ ଖୁଅଉଁ। ତାପରେ ଆମକୁ ବାକି ଆମେ ତାହାକୁ ବନେଇକରି ଖୁଆବାର୍ ଲାଗି ପଡ଼ୁଛେ, ତ ତାକର୍ ପସନ୍ଦ ନି ସବୁ ଜିନିଷ୍ ସେ ଲାଗ୍ସି। ତ ହେଥିଲାଗି ମୁଇଁ ଭାବଲି ଚାଲ ଏନ୍ତା ହେଲେ ବନେଇ ଦଉଁ କହିକରି। ଆଉ ଇଆଡ଼େ ବନାବାରଟା ରେଡ଼ି କରିଦେଲି ନ ମୁଇଁ ଆଲୁ ଚୋଖା। ଏକା ସାଙ୍ଗେ ବନେଇଦେଲେ 9:30 ହେଇଯିବା, ଏଛେନିକା ଦୁକାନ ବାହାରମି। ତ ହେନ୍ତା ବି ତ ସବୁଦିନ ଦୁକାନ ଯାଉନ୍ ଯାଉନ୍ 10 ବାଜି ଯାଉଛି, ଯେତେ ଜଲ୍ଦି କାମ ସାରିଲେ ବି। ତ ହେଥିଲାଗି ମୁଇଁ ଭାବୁଛେଁ ବନେଇକରି ଯିମି, ନହେଲେ ଭାବୁଥିଲି ଯଦି ଏଇଟା ଚିପ୍ସ ନେଇ ବନେଇଥିଲେ ନା, ଆସିକରି ଆଲୁ ଚୋଖାକେ ବନେଇଥିଲେ ବି ହେଇଥିତା, 5 ମିନିଟ୍ର କାମ ଏ। ତ କେତେ ସବୁଦିନ ଏନ୍ତା ସାଦା ସାଦା ହେଲେ ଖାଇମା କହିଲେ, କିଛି ହେଲେ ରଙ୍ଗୀନ ହେଇଯାଉ ଖାଇବାର୍ ଥି। ମୁଇଁ ପଲେଇ ଆସିଲିନ ଏଇଟା ଘରକେ, ଆଉ ସବୁ କାମ ସରିଗଲାନ। ବାବୁ ବି ଏଛେନ୍ ଜଷ୍ଟ ଖାଇସାରିଦେଲା, ଆଉ ମୋବାଇଲ ଥି କାଣା ଲାଗିଯାଇଛି। ଆମେ ବି ଏଛେନିକା ଖାଇମୁ, ଏଇଟା ଖାଇ ବସିଗଲୁନ। ପାଏନ୍ ପକେଇଦେବୁ କେଁ? ବାବୁ ବାବୁ କହି କହି।
ସେ ହାତ ଧରି ପକାଲ।
କେନ୍ତା କରବ କହ? ଏଛେନ୍ ଖାଇ ବସଲୁନ ଏଇଟା। ଆପଣମାନଙ୍କୁ ତ ସକାଲେ ଦେଖାଲି କାଣା ବନାଲି ଯେ, ଫିର୍ ବି ଚାଲ ଆଉ ଥରେ ଦେଖେଇ ଦେସି। ତ ଏଇନା ଭାତ ବଢ଼ା ହେଇଗଲାନ ଆମର ପଖାଲ, ତାର ସାଙ୍ଗେ ଯେନ୍ ଚିପ୍ସ ବନେଇଥିଲି, ବାଇଗଣ ଆଉ କଦେଲ ପୁଟଲ ଦେଇକରି, ଆଲୁ ନି ଦେଇ, କାହିଁକି ଆଲୁ ଚୋଖା ବନା ହେଇଛେ। ଆଉ ଏଇଟା କାଲିର ଆମ୍ ଠାକଡ଼ ଗୁଟେ ଅଛେ, ଯେନ୍ଟାକି ଏଛେନି ଖାଇମା ଆମେ ଥଣ୍ଡା ପାଏନେ। ଏଇଟା ମୁଇଁ ନା ଘରକେ ପଲେଇ ଆସିଲିନ, ଆଉ ବର୍ଷା ହଉଥିଲା ବହୁତ ଜୋରସେ, ବେଲେ ଆଜ୍ଞା ଫୋନ୍ କଲେ ପଛେ ବର୍ଷା ନି ଛାଡ଼େ, ପଲେଇ ଆସ କହିକରି। ଆଜକା ପୁରା ଅନ୍ଧାର କରିକରି ପୁରା ରାତ ହେଇଯାଇଥିଲା, ପୁରା 12 ମାନେ 5 ବଜେନୁ ପୁରା ହେନ୍ତା ଅନ୍ଧାର କରିଦେଇଥିଲା। ବେଲେ ମୁଇଁ ପଲେଇ ଯାଇଥିଲି ଦୁକାନକେ ଏକଲାକେ, ଆଉ ଆଜ୍ଞା ଆଉ ବାବୁକେ କହିଲି ତମେ ଥ କହିକରି, କାହିଁକି ନା ମାନେ ଦୁକାନ ନେଇ ଗଲେ ବି ଚଲିଥିତା, ଲେକିନ୍ କିନି ସବୁ ସାମାନ ପତ୍ର ଯେନ୍ତା ତଲେ ରଖି ରୁଖା କରି ଆଏସି ଆଉ ଫେର୍ ଯାଏସି ବେଲେ ଫେର୍ ରାତି କରସି କିନି, ହେନ୍ତା କର୍ମି ବୋଲି ଭାବୁଥିଲି। ଲେକିନ୍ ସନ୍ଧ୍ୟା ବେଲେ ତ ଯେନ୍ତା ହେଲା ଯେ ନି କହନ, ପୁରା ବର୍ଷା ପୁରା ଉଠେଇ ବସଲା ଆଉ ନି ଛାଡ଼ବାର୍ ଲେଖେ ପୁରା ଦିଶଲା ବେଲେ ନା ବାଧ୍ୟ ହେଇକରି ମତେ ଯିବାର୍ ଲାଗି ପଡ଼ଲା। କାଏଁଯେ ଟିକେ ଆମର ସେ ଦୁକାନର କବାଟ ଅଛେ କିନି, ହେନୁ ଟିକେ ଟିକେ ପାଏନ୍ ଲିକେଜ୍ ହେସି, ମାନେ ଉହଲି କରି ପଲେଇ ଆସି କହ ତ ତାର୍ ପ୍ଲେଟ୍ ମାନେ ଯେନ୍ ଲାଗିଛେ ହେନେ, ତ ହେଇଥିଲାଗି ବୋଲି ମୁଇଁ ଯାଏସି କହିଲି। ଆଉ ଏଇଟା ଘରକେ ପଲେଇ ଆସଲିନ ବେଲେ ଆଜ୍ଞା କହୁଥିଲେ କି ମୁଢ଼ି ଘିନିକରି ଆସ କହିକରି, ବାକି ବର୍ଷା ଟିକେ ଟିକେ ହଉଥିଲା ଆଉ ମୁଇଁ ଏକଲା ପଲେଇ ଆସଲି। ବେଲେ ନାନୀ ଘରେ ଦେଇଛନ୍, ତାପରେ ପୋଡ଼ ପିଠା ବନେଇଥିଲେ ତ, ବେଲେ ତାକର୍ ଟିକେ ପିଠଉ ବଞ୍ଚିଥିଲା, ହେ ପିଠଉକେ ଦେଇଛନ୍ ବେଲେ ଟିକେ କାଣା ଅଏନ୍ ଟିକେ ଅଛେ, ପୁରା ବଚିଛେ, ତାପରେ ଅଧା ରଖିଛନ୍, ଆମକୁ ଅଧା ଦେଇଛନ୍। ବେଲେ ମୁଇଁ ଭାବୁଛେଁ କି ଆଲୁ ଟିକେ ଭାଜି ଦେସି ଆଉ ଚକେଲ ପିଠା ଆଉ ଆଲୁ ଭଜା ଖାଏମା କହିକରି। ଆଉ କାଣା ଖାଏମା ଏଛେନିକା? ରାତିକା ରୁଟି ଖାଇବା ଲାଗି ମନ୍ ନି ଲାଗ୍ବାର୍ନ, ପୁରା ଗରମ ଥି ଏନ୍ତା ଲାଗିଯାଉଛେ ଯେ। ଆମର୍ ଅଟା ମମି ଥିଲେ ବେଲେ ଯେନ୍ତା ରଖା ହେଇଛେ ଯେ ହେନ୍ତା ରଖା ହେଇଛେ ନ। ମମି ଥିଲେ ତ ବାଧ୍ୟ ହେଇକରି ରୁଟି ବନାବାର୍ ଲାଗି ପଡ଼୍ସି। ଯେନ୍ ଦିନ ଚାଉଲ୍ ଚୁଲା ବୁତରେଇଥିଲେ ହେଦିନ ନି ବନଉ, ବାକି ଯେନ୍ ଦିନ ନି ବନେଇଥିଲେ ତ ହେଦିନ ବନାବାର୍ ଲାଗି ପଡ଼୍ସି। ଏଇଟା ମୁଇଁ ପନଖି ଆଉ ଖୁରି ଗୁଟେ ଆନିଛେଁ, ଆଲୁ ଉଲା ଆନିଛେଁ, ତାକେ କାଟି କୁଟା ପକାମି। ଆଘୁ କାଲକା ଆଲୁ ଆନିଥିଲୁ ଯେ ହେଟା ସେ ଝୁଡ଼ିଥି ରଖିଦେଇଛେଁ, ନାହେଲେ ଇ ଆଲୁ ମାନେ ଟିକେ ଟିକେ ସେ ପଚି ପଚି ଯେନ୍ଟା ଯାଇଛେ କିନି ତଲେ ଆଦେ ଏନ୍ତା ହେଇଯାଇଛେ। ତ ଏଇଟା ପକେଇ ପୁକା ଦେମି ବାଛି ବୁଛା କରି, ଆଉ ତାପରେ ଯେନ୍ ଆଲୁ ଅଛେ ଏତ୍କି ତ ନି ଭାଜେ, କମ୍ ଭାଜ୍ମି। ତ ଫେର୍ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନେଇଥାଉନ୍। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାଇ କରିଦିଅ, ହାଇ କରିଦିଅ, ଟାଟା, ଟାଟା କରିଦିଅ, ଟାଟା। ଟାଟା ମାନେ ବି ହାଇ ଗୋ, ଟାଟା କରିଦିଅ। ହଁ, ଟାଟା, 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 ଟାଟା। ବାବୁ, ବାବୁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ବାବୁକେ ଟିକେ ଜର୍ ହଉଥିଲା, ତ ହେଇଥିଲାଗି ବୋଲି ତାର ମୁହଁ ମୁହାଁ ପୁରା ଶୁଖି ଯାଇଛେ। ଆଉ ଖାଲି ସେ ତାର ଫଟୋକେ ଦେଖୁଛେ ଆଉ ବାବୁ ବାବୁ ଖାଲି ହଉଛେ ନ। ତ ଆଜକା କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜକା ହଉଛେ ଶେଷ ରଜ, ତ ସମସ୍ତଙ୍କୁ ହ୍ୟାପି ଶେଷ ରଜ। ଆଜକା ସରିଯିବା, ମାନେ ଆଜ୍ ଦିନେ ନଏ ରଜ, ତାପରେ କାଲକା ବସୁମତୀ ସ୍ନାନ ହେବା। ତ କେନ୍ତା କାଣା କରସନ୍ ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନେଇଥାଉନ୍। ତ ଇନେ ପଲେଇ ଆସ୍ଲୁନ ଆମେ କିଚେନ୍କେ। ଆସ୍ଲା ବେଲକେ ଇନେ ଆଲୁକେ ମୁଇଁ ଛାଞ୍ଚି କରି କାଟି ଦେଇଛେଁ ପିସ୍ ପିସ୍ କରି, ଆଉ ଟିକେ ମାନେ ଫୁଟେଇ ଦଉଛେଁ, ମାନେ କି ସିଝେଇ ଦଉଛେଁ। ଆଉ ଇନେ ପୁଟଲ୍ ଅଛେ, ଯେନ୍ଟା କି ଆଲୁ ପୁଟଲ୍ କଷା କର୍ମା, କଷା କସନ୍ କି ରସା କସନ୍ ଯେ ହେଟା। ଆଉ ଏନେ ବାବୁ ଲାଗି ଗୁରସ୍ ଟିକେ ଗରମ କରିଦଉଛେଁ, ବାବୁ ଖାଇବା ଟିକେ ବାଗିର୍। ମସଲା ମସଲି ସବୁ ବଟା ସରିଗଲାନ। ଆମେ ମସଲା ବାଟଲି ବେଲେ ହେଥି ଟିକେ ଦେଇ ଦେଇଛେଁ କାଜୁ, ପୁସ୍ତ ଟିକେ ଦେଇ ଦେଇଛେଁ। ଆଉ ଆଗରୁ ବାଟିଦେଲି, କାଏଁଯେ କି ବୁତରି ଯିବା ଟିକେ ପୁସ୍ତ କହିକରି, ହେଇଥିଲାଗି ବୋଲି। ତ ଫିର୍ ଚାଲୁନ୍, କେନ୍ତା ବନଉଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫାର୍ଷ୍ଟ ଇନେ ମୁଇଁ ଆଲୁଟା ସିଝବା, ଟିକେ ଟିକେ ସିଝିଗଲେ ନା, ମାନେ ତାପରେ ତାକେ ଫ୍ରାଏ କର୍ମା। ତ ପହେଲା ପୁଟଲ୍କେ ଇନେ ଫ୍ରାଏ କରିଦେସି। ଆଉ ଏଇଟା ପତଲା କଢ଼େଇ ହିଁ ବସାସି ମୁଇଁ, କାଏଁଯେ କି ପତଲା କଢ଼େଇ ଜଲ୍ଦି ଗରମ ହେଇଯାଏସି ଆଉ ଜଲ୍ଦି ଜଲ୍ଦି ବି ହେସି, ହେଇଥିଲାଗି ବୋଲି। ତ ଇନେ କଢ଼େଇ ଟିକେ ଗରମ ହେଇଯାଉ, ତାରପରେ ଆମେ ଏଥି ପୁଟଲ୍କେ ଦେଇଦେମା। ତ ଏଇନା ମୁଇଁ ପହେଲା ପୁଟଲ୍କେ ଫ୍ରାଏ କରିଦଉଛେଁ, ଆଉ ଆଲୁକେ ମୋର୍ ଟିକେ ଟିକେ ମୁଇଁ ସିଝେଇ ଦେଇଛେଁ, ପୁରା ବି ନି ସିଝେଇ, କାଟି କୁଟା କରି ଟିକେ ଟିକେ ଜଷ୍ଟ ଖାଲି ମାନେ ସିଝିଯିବା କହିକରି ମୁଇଁ ଏନ୍ତା କରିଦେଇଛେଁ। ଆଉ ଏଇନା ମୋର୍ ପୁଟଲ୍ ବି ହେଇ ଆସ୍ଲାନ, ଆଉ ଇଆଡ଼େ କଢ଼େଇ ବି ବସେଇ ଦେଇଛେଁ, କାଏଁଯେ କି ଲେଟ୍ ହେଇଗଲାନ ନା ଦୁକାନ ଯିବାର୍ ଲାଗି, ହେଇଥିଲାଗି ବୋଲି। ତ ଏଇନା ମୁଇଁ ଯେନ୍ ମସଲା ଦେଇଥିଲି, ହେ ମସଲାକେ ପହେଲା ଏନେ କଷି ଦଉଛେଁ। ଆଉ ଇଆଡ଼େ ପୁଟଲ୍ ତ ମୋର୍ ହେଇଗଲାନ, ବେଲେ ଆଲୁକେ ଫ୍ରାଏ କରିଦଉଛେଁ। ଆଲୁ ଟିକେ ଟିକେ ଯେନ୍ ସିଝେଇଥିଲି ହେଟାକେ। ଆଉ ଏନେ ମସଲାତେ ମୁଇଁ ସବୁ ପାଉଡ଼ର ମସଲା ଦେଇ ଦେଇଛେଁ, ଗରମ ମସଲା, ଆଉ ତାପରେ ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ଦେଇ ଦେଇଛେଁ। ବେଶୀ ତ ମସଲା ଆମେ ଖାଉନି, ତ ହେଥିର୍ଲାଗି କମ୍ କମ୍ ଦେଇଛେଁ। ଆଉ କଲର୍ ମିର୍ଚା ଟିକେ ଦେଇ ଦେଇଛେଁ, କାଏଁଯେ କି ମିର୍ଚା ପାଉଡ଼ର ବି ଆମେ ନି ଖାଉ, ସେଇଥିଲାଗି ବୋଲି ଜଷ୍ଟ ଖାଲି କଲର୍ ଟିକେ ଆସ୍ବା କହିକରି କଲର୍ ମିର୍ଚା ଦେଇ ଦେଇଛେଁ। ତ ମସଲା ପୁରା ହେଇଯିବା, ତାରପରେ ଆମେ ଯେନ୍ ଫ୍ରାଏ କରିଛୁଁ ହେଟାକେ ଏଥି ଦେଇଦେମା। ଆଉ ଜଷ୍ଟ ଟିକେ ବାଗିର୍ ପାଏନ୍ ଦେମା, ଯେନ୍ତା ପୁରା ଲୁଟପୁଟ ହେବା। ଆଉ ଏନ୍ତାଥି ରୁଟି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୌସମ ବି ହେନ୍ତା କରିଛେ, ବାକି କାଁ କର୍ମା, ମୁଇଁ ପହେଲାନୁ ଭାତ ରାନ୍ଧି ସାରିଦେଲିନ। ମସଲା ଟିକେ ମୋଟା ହେଇଗଲାନ ଯେ ହାତେ ଛିଟକି ଯାଉଛେ। ତ ଏଇଟା ଦ୍ୱିପହର ଟାଇମ୍, ଆଉ ଆମେ ପଲେଇ ଆସ୍ଲୁନ ଘରକେ। ଆମେ ବେଲେ କାଣା, ବାବୁ ଆଉ ଆଜ୍ଞା ଆଗରୁ ପଲେଇ ଆସିଥିଲେ। ଫେର୍ ଆଜ୍ଞା ନାନୀ ଘରନେ ଛାଡ଼ିଦେଲେ ବାବୁକେ, ଆଉ ମତେ ଫେର୍ ଆନବାର୍ ଲାଗି ଗଲେ। କାଏଁଯେ କି ଆମର୍ ଘର୍ ପାଖେ ଜଣଙ୍କର ରୁଦ୍ରାଭିଷେକ ଅଛେ, ତ ସେମାନଙ୍କର କପଡ଼ା ଦେବାର ଥିଲା। ସେମାନେ କାଲ୍କା ଯିବେ ସିଙ୍ଗାରପୁର ମନ୍ଦିର। ତ ଆମକୁ ବି ଇନଭାଇଟ୍ କରିଛନ୍, ବାକି କାଲିରର୍ କଥା କାଏଲ୍ ଦେଖମା। ତ ଆଏଜକା ମୁଇଁ ଲେଟ୍ ଥି ଆସବାର୍ କାରଣ, ତାକୁ କପଡ଼ା ଦେବାର କାରଣ ଏଇଟା କି ସନ୍ଧ୍ୟା ବେଲେ ଆଜ୍ ଦୁକାନ ବନ୍ଦ କର୍ମା, କାଏଁଯେ କି ଆଜକା ଲାଷ୍ଟ ରଜ ଏ, ଶେଷ ରଜ। ତ ହେଇଥିଲାଗି ବୋଲି ବୁଲି ଯିମା ବୋଲି ସମସ୍ତେ ପ୍ରୋଗ୍ରାମ କରିଥିଲୁ। ଆଉ ସମସ୍ତେ ତ ହେଦିନ ପିଠାପନା ନେଇଥିଲେ, ଆପଣମାନେ ଦେଖିଲେ ପହିଲି ରଜ ଥି। ଆଉ ସଂକ୍ରାନ୍ତି ଦିନ ଆମେ ବି କିଛି ନି ବନେଇ। ତ ଆଜକା ହଉଛେ ଶେଷ ରଜ। ତ ଯେହେତୁ ଆମେ ଓଡ଼ିଆ ଘର, ତ ହେଇଥିଲାଗି ବୋଲି ମାନେ ଆଜକା ଆମେ କିଛି ବନେଇ କରି ନେମା। ଆଉ ମତେ ତ ହେନ୍ତା ପିଠା ପୁଠି କିଛି ବନେଇ ଆସେନି, ତ ମୁଇଁ ସମସ୍ତଙ୍କୁ କହିଲି ଚାଲ ମୁଇଁ ମୋର୍ ଆଡ଼ୁ ଗୋଟେ ଜିନିଷ୍ ବନେଇକରି ଖୁଆମି। ତ ଆପଣମାନେ ବି ମୋର୍ ସାଙ୍ଗେ ବନେଇଥାଉନ୍ ଆଉ ଦେଖୁନ୍ ମୁଇଁ କାଣା ବନଉଛେଁ ଯେ। ତ ମୁଇଁ ଇଟା ବେସନ ଆନି ପକେଇଛେଁ ଆଦି, ଆଉ ବେସନକେ ଏଛେନିକା ମୁଇଁ ଗୁଲମି। ତ ଅଧା କେଜି ବେସନ ଆଉ ପାଏ ସୁଜି ଦେମା ହେଥି। ଆଉ ମୁଇଁ ବନାମି ଇନେ ଢୋକଲା ବନାମି। ତ ହଁ, ହେଥି ହିଁ ବନାମି, ଢୋକଲା ବନାମି। ତ ଏଇନେ ମୁଇଁ ପହଲା ରେଡ଼ି କରିଦେସି, କାଣା ଲାଗ୍ବା ଯେ ଆପଣମାନଙ୍କୁ ବତଉଛେଁ। ତ ଏଇନେ ଅଧା କେଜି ବେସନ ମୁଇଁ ଆଉ ଏଥିର ଅଧା ସୁଜି ଦେମା ଆମେ, ମାନେ ଯେନ୍ତା ପାଏ ବାଗିର ହେବା, ଆଉ ପାଏ ବାଗିର ଆମର ପାଖେ ରହେବା। ମାନେ ଯେତ୍କି ବେସନ ଦେମା ତାର ଅଧା ସୁଜି ଦେମା। ତ ଏଇଟା ପାଏ ବାଗିର। ତ ଏଥି ସ୍ୱାଦ ହିସାବ ଥି ମୁଇଁ ଦେଇଦେମି ନୁନ୍। ତ ମୁଇଁ ଏତ୍କି ନୁନ୍ ନେଇ, ମାନେ ବେସନ ନେଇଛେ। ତ ମୁଇଁ ତାରପରେ ଏଇଥି ଆମେ ସୁଢ଼ା ବଦଲା ଦେମା, ଇନୋ ଟିକେ ଅଧା ଦେମି, ପୁରା ନେବି। ତ ଏଇନା ଏନ୍ତା ବେଟର୍ ବନେଇକରି ରଖିଦେମା ଏଇଟାକେ। ଆଉ ଏଥି ଗୋଟେ ଥାଲି ଢାପିଦେମା ଏଛେନି। ତ ଯେନ୍ ଥାଲିତେ ମୁଇଁ ବନାମି ହେ ଥାଲିକେ ହିଁ ଢାପି ଦଉଛେଁ ପୁରା ଏଡ଼କିଟେ। ଏଇଥି ହିଁ ବନେଇଦେମା ଆମେ। ତ ଫାର୍ଷ୍ଟ ଆମେ ଖାଇ ପକାସୁଁ, ତାରପରେ ହେତେବେଲେ ତକ୍ ଇ ଆରାମସେ ବେଟର୍ଟା ଥାଉ, ଏନ୍ତା ଟିକେ ଫୁଲବା ନା ଏଇଟା, ତ ହେଥିଲାଗି ଛାଡ଼ିଦେମା ଏଟାକେ। ତ ଏଇନେ ମୋର୍ ପାଖେ ଷ୍ଟାଣ୍ଡ ଛୋଟ୍ ହେଇଯିବା, ତ ହେଇଥିଲାଗି ବୋଲି ମୁଇଁ ଏଇଟା ଗୋଟେ ଏନ୍ତା ଖୁରି ଗୋଟେ ବସେଇ ଦେଇଛେଁ ଏଇନେ, ଆଉ ପାଏନ୍ ଦେଇ ଦେଇଛେଁ ଏଥି। ଏଇଟା ମଇଲା ପାଏନ୍ ନୁହେଁ, ଏଇଟା ଯେନ୍ ବେସନ ପାଏନ୍ ଥିଲା ହେଟା ଏ। ତ ଏଛେନ୍କେ ପହେଲା ମୁଇଁ ଗୋଟେ କାମଟେ କରିଛେଁ, ଏଇଟା ଇ ଥାଲି ମୁଇଁ ବସାମି, ଯେନ୍ଟାକି ଆରାମସେ ସିଝବା ଏଥି। ତ ପହେଲା ଏଥି ଟିକେ ତେଲ୍ ଦେଇ ଦେଇଛେଁ, ଆଉ ଟିକେ ତେଲ୍ ଦେଇକରି ପୁରା ସବୁଆଡ଼େ ଏନ୍ତା ଦେଇଦେମା ବେଲେ ନା ଯେନ୍ ମଇଦା ବେସନଟା ଆମେ ଦେମା, ଗଲା ଲାଇଟ୍ ପଲେଇ। ଯେନ୍ ମାନେ ବେସନର ବେଟରଟା ବନେଇଛୁ ଆମେ, ସେଟା ନି ଲଟକେ ଏଥି। ତ ଏନେ ପହେଲା ଆମେ ଦେଇଦେମା ତେଲ୍ ଟିକେ ଟିକେ। ଆଉ ଯେନ୍ ତେଲଟା ଆମେ ଢାଲି, ଏଟାକେ ସବୁଆଡ଼େ ଏନ୍ତା ମିଶେଇ। ତ ଏଇନେ ନା ମତେ ବେଶୀ ଏଇଟା ପାନିଆ କରବାର୍ ନିନ, ବାକି ଏଇଟା ଠିକ୍ ଅଛି, ଏନ୍ତା ଟିକେ ମୋଟା ମୋଟା ଥିବା। ତ ତେଲ୍ ଦେଇ ସାରିଲା ପରେ ମୁଇଁ ତାର ଉପରେ ଢାଲି ଦେଲି ଏଟାକେ ଅଧା, ଦୁଇଥର ଦିନ ବନେଇଦେମି ଆଉ ଅଧା ରଖିଦେଇଛେଁ। ତ ଏଇଟା ପହେଲା ସିଝିଯିବା, ହେତେବେଲେ ତକ୍ ଆମେ ଏଥି ଢାକନ୍ ଲଗେଇଦେମା, ଯେନ୍ତା ପୁରା ତାର ଭାପଟା ପୁରା ରହିଥିବା କହିକରି। ତ ହେନ୍ତା ମୁଇଁ ଏଇଟା ଗୋଟେ ଢାକନ୍ ବାହାର କରି କହିଛେ ଆଜ୍ଞାକେ, ଆଉ ଏଇଟା ଗୋଟେ ଆମେ ଖାପିଦେମା ଏଛେନି। ତ ଏଇଟା ଫୁଟି ଫୁଟି ଟିକେ ହେଇଯିବା। ତ ଯେତେବେଲେ ଆମେ ଦେଖମା, ଟିକେ ଚକୁତି ଛିଁ ଦେଖମା, ନହେଲେ ହାତେ ବି ଦବେଇ ଦେଖିଲେ ଜଣା ପଡ଼ବା। ତ ଯଦି ଟିକେ ଟିକେ ମାନେ ଏନ୍ତା ଆଙ୍ଗ୍ଠି ଦବାଲେ ପୁରା ନି ଦବୁଥିବା, କଞ୍ଚା ସିଝା ତ ଜାନିପାରି ହେଇଯିବା ନା। ତ ହେନ୍ତା ଦେଖିକରି ତାରପରେ ତାହାକେ ଆମେ ଅଲଗେଇ କରି ପିସ୍ ପିସ୍ କାଟ୍ମା। ଆଉ ତାପରେ ପଛକା ହେଟାକେ ସବୁ ହେଇ ସାରିଲା ପରେ ଏକା ସାଙ୍ଗେ ପରଜି ଦେମାନ।
ଆଉଥରେ କହ।
ଆଉ ଆମେ ଏଟାକେ କାଟି ଦେଇଛୁ ପିସ୍ ପିସ୍। ରଖମି କେନ୍ତି ହେ ଗାମଲା କେନ ହେ ଗାମଲା ଥି ପରଜିମା କି କାଏଁ ପରଜିମା? ଟାଣ ଅଛି ବା? ନରମ ଅଛି କେଁ? ଫିର୍ ସେ ଇନେ ତେଲ ଦେଇଦେମା, ଆଉ ତେଲ ଦେଇକରି ଆଉ ଥରେ ହେବା ଯେନ୍ଟା ସେଟାକେ ଆମେ ଏଠି ଦେଇଦେମା। ଆଉ କରି ସାରିଲା ପରେ ଏକା ସାଙ୍ଗେ ଏଟାକେ ପରଜିମା। ତ ଇନେ ନା ମୁଇଁ ଗାମଲାକେ ବସେଇଛେଁ, କାଜେ କି ମାନେ କଢ଼େଇ ବସାଲେ ଛୋଟ୍ ହେଇଯିବା ନା, ତ ହେଥିଲାଗି ଗାମଲାକେ ବସେଇଛେଁ। କାଜେ ଇଆଡ଼େ ଏତ୍କି ଢୋକଲା ଅଛି ହେଇଥିଲାଗି ବୋଲି। ତ ଇନେ ପହେଲା ଦେଇଦେମା ସୋରଷୋ ତେଲ୍, ଟିକେ ବେଶୀ ଦେଲେ ସବୁଆଡ଼େ ମାନେ ଘାଣ୍ଟଲେ ମିଶବା ତେଲ୍ ଟିକେ। ଏଥି ସୋରଷୋ ତେଲ୍, ପଞ୍ଚଫୁଟନ୍ ଆଉ ଆଦେ ମେସେଙ୍ଗା ପତର ଅଛି, ଏଟାକେ ଦେଇକରି ଆମେ ପରଜି ଦେମା। ତ ମୁଇଁ ପରଜି ସାରସି ଆଉ ଦେଖାମି ରେ ବୁଆ, ନାହେଲେ ପୁରା ହେଟା ଛିଟକିସି, ମତେ ବଡ଼ା ଡର ଲାଗ୍ସି। ତ ଏଇନା ପଞ୍ଚଫୁଟନ୍ ଫୁଟିଗଲା, ଆଉ ଆଜ୍ଞା କହୁଛନ୍ ଗୋଟା ମିର୍ଚା ଦେଇଦିଅ ଖାଇମୁ କହିକରି। ତ ଏନ୍ତା ଗୋଟା ମିର୍ଚା ମୁଇଁ ଦେଇ ଦେଇଛେଁ। ମୁଇଁ ଖୁଟା ଖୁଟି କରେନି ରେ ବୁଆ, ମୋର୍ ହାତେ ବହୁତ ଜଲାସି। ମେସେଙ୍ଗା ପତର ଦେଇଦେଲି, ଆଉ ଏଛେନି ଏଟାକେ ପୁରା ଘାଣ୍ଟି ଦେମା, ଯେନ୍ତା ସେ ତେଲ୍ ସବୁ ଏଥି ମିଶିଯିବା। ଆଉ ଟିକେ ଭାଜି ହେବାର୍ ଲାଗି ଦେମା ଏଟାକେ। ଆକ୍ଚୁଆଲି ନା ଏଇଟା ଆଉ ଫୁଲିଥିତା ଆମର ମାନେ ଏଇଟା ଢୋକଲାଟା। ମୁଇଁ ନା ମାନେ ସାଙ୍ଗେ ସାଙ୍ଗେ ସେ ବେଟରଟା ବନାଲି ଆଉ 5-10 ମିନିଟ୍ ଛାଡ଼ଲି। ଯେନ୍ତା ଆମେ ଇଟଲି ବନାସୁଁ ବେଲେ ଯେନ୍ତା ଆଗରୁ ଟିକେ ମାନେ ରଖିନି ଦେସୁଁ କେ, ହେନ୍ତା ରଖିଦେଇଥିଲେ ନା ଏଇଟା ମସ୍ତ ଫୁଲିଥିତା।
ତ ଆପଣମାନେ ଯଦି ବନାଲେ, ଇଟାକେ ଟାଇମ୍ ଦରକାର ଆକ୍ଚୁଆଲି। ଆଉ ମୁଇଁ ତ ସଡନଲି ଦୁକାନୁ ଆସିକରି ବନାଲି ନା, ତ ହେଇଥିଲାଗି ବୋଲି ହେଲା। ଆପଣମାନେ ଯଦି ଘରେ ଟ୍ରାଏ କରୁଛନ୍, ତ ତାର ବେଟରଟାକେ ସକାଳୁ ବନେଇକରି ଆଗୁ ଏଇଟାକେ ରଖିଦେବେ, ଆଉ ପୁରା ଅଧା ଘଣ୍ଟା 45 ମିନିଟ୍ ଛାଡ଼ିଦେବେ, ଆଉ ତାରପରେ ବନାବେ। ଦେଖିବେ ପୁରା ଆରାମସେ ଫୁଲିକରି ପୁରା ସଫ୍ଟ ସଫ୍ଟ ହେଇଯାଇଥିବା। ଆମରଟା ବି ସଫ୍ଟ ହେଇଛେ, ବାକି ଟିକେ ଏନ୍ତା ଟାଣ ହେଇଛେ, ଛିଇଁଲେ ସଫ୍ଟ ଲାଗୁଛେ ବାକି। ତ ଫିର୍ ଚାଲୁନ୍, ମୁଇଁ ଏଟାକେ ଘାଣ୍ଟି ଘୁଣ୍ଟା କରି ବନ୍ଦ କରିଦେସି, ଆଉ ଫିର୍ ଦେଖମା ଖାଇକରି କେନ୍ତା ଲାଗୁଛେ ଏଟା। ତ ଇନେ ରେଡ଼ି ହେଇଗଲା ଆମର୍ ଢୋକଲା। ଆଉ ସିଆଡ଼େ ବର୍ଷା ହେଇଗଲା, ଯେନ୍ଥିର୍ ଲାଗି ଆମେ ଯାଇ ନି ପାରଲୁ। ତ ଏତ୍କି ଢୋକଲା କାଏଁ କରମୁ? ତ ହେଇଥିର୍ ଲାଗି ବୋଲି ମୁଇଁ ଗୁଟେ, ମାନେ ମତେ ଗୁଟେ ପଏମ୍ଟେ ସୋର୍ ହେଇଗଲା। ପଏମ୍ କାଣା, ସାୟରୀ। ତ ଆପଣମାନଙ୍କୁ ଶୁନେଇ ଦଉଛେଁ। ମୁଇଁ ବନେଇଛେଁ ଗରମ ଗରମ ଢୋକଲା, ମୁଇଁ ବନେଇଛେଁ ଗରମ ଗରମ ଢୋକଲା, କେହି ତ ଖାଇ ନି ପାରଲେ, ମୁଇଁ ବସିକରି ଖାଇମି ଏଛିନି ଏକଲା। କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ।